ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ରାଜା ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ। ତ ଆଜି ଡେଟ୍ ହେଉଛି 4 ନଭେମ୍ବର, ଆଜି ହେଉଛି ଦୀପାବଳି। ତ ଫାର୍ଷ୍ଟ ସମସ୍ତଙ୍କୁ ହାପି ଦିୱାଲି। ନା ନା ନାଇଁ, ଓଡ଼ିଆ ପିଲା, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ତ ମୁଁ ଏବେ ଯାଉଛି ଭୁବନେଶ୍ୱର। କାମ ଏଇଟା ଅଛି କି ପଛଆଡ଼େ ଦେଖିପାରୁଥିବେ ବ୍ରେକରଟା ଅଛି, ଢଳେଇ ବ୍ରେକରଟା। ତ ସେଇଟା ମୁଁ ଯାଉଛି ବଡ଼ ବାପାଙ୍କ ଘରୁ ଆଣିକି ଆସିଥିଲି। ତ ବହୁତ ଦିନ ହେଇଗଲାଣି, କାମ ବି ସରିଯାଇଛି। ତ ଆଜି ଦୀପାବଳି ଅଛି, ତାଙ୍କର ବି ବଡ଼ ବାପାଙ୍କର କାମ ଅଛି। ବଡ଼ ବାପା ଆମର କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର ଅଛନ୍ତି, ବିଲ୍ଡିଂ କଣ୍ଟ୍ରାକ୍ଟର। ତ ତାଙ୍କର ମେସିନ୍ ଦରକାର ଅଛି, ତାଙ୍କର କାମ ଅଛି ଯେହେତୁ ନେଇକି ଆଜି ଦେଇ ଦେଇକି ଆସିବା। ତ ସକାଳୁ ମୋ ଭାଇ ଫୋନ୍ କରିଥିଲା। ଭାଇ ମାନେ ମୋର ମାନେ ସାନ ବଡ଼ ବାପାଙ୍କ ମଝିଆ ପୁଅ, ମାନେ ମୋ ଭାଇ ମଣ୍ଟୁ ଫୋନ୍ କରିଥିଲା। ତ ଏବେ ଡେରି ନ କରିକି ଯିବା ଏବେ ଭୁବନେଶ୍ୱର। ଆସିଲେ ପୁରା ଲଙ୍ଗ ବାଲା ଭିଡ଼ିଓ ଆଜି। ତ ଏବେ ପାଇଁ ଚାଲ ଯିବା, ଆଗ ଯିବା ପେଟ୍ରୋଲ ପକେଇବା, ତାପରେ ବାହାରେ ଯିବା। ମୁଁ ତ ଏବେ ବାହାରିକି ପଳେଇ ଆସିଛି ଘରୁ। ତ ଯିବା ଏବେ। ଆଜି ଯେହେତୁ ଦୀପାବଳି, ଡର ଲାଗୁଛି କାଳେ ଚେକିଂ ଫେକିଂ ହଉଥିବ କୋଉଠି, ବଟ୍ ଚଳିବ। ଚାଲ ଦେଖିବା କ'ଣ ହଉଛି ଆଉ ଚାଲ। ତ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ନୂଆ ରୋଡ଼, ଆମର ମେନ୍ ରୋଡ଼ ନୁହଁ, ମେନ୍ ରୋଡ଼ ରହିଲା ଆମର ଅଡ଼ଶପୁରରୁ ନଖରା I think. ତ ମୁଁ ସେପଟେ ଯାଉନି, ଆଉ ଗୋଟେ ରୋଡ଼ ଅଛି ଏପଟେ ଆମର ପ୍ରତାପ ରୁଦ୍ରପୁର ଦେଇକି, ବାଲିଅନ୍ତା ଦେଇକି ହଂସପାଳ ବ୍ରିଜ୍ ପାଖରେ। ତ ବାହାରିବ ଯାଇକି ମୁଁ ସେଠି ଆଜି ସେପଟେ ଯାଉଛି। ପୁରୁଣା ଲୋକେସନଟା ଭାଇ, ଏଠି ପୂର୍ବଥର ଯେଉଁଥର ଯାଉଥିଲି ଏଠି ପୁରା ଫଟୋସୁଟ୍ କରୁଥିଲୁ ମସ୍ତ ସେ। ତ ଟିକେ ଭାବିଲି ଠିଆ ହେଇଯିବା, ଭିଡ଼ିଓ ନେଇଯିବା। ପେଟ୍ରୋଲ ବି ଏବେ ଜଷ୍ଟ ପକେଇକି ଆସିଲି। ତ ପେଟ୍ରୋଲ ରେଟ୍ ଥିଲା 110 ଟଙ୍କା କେତେ ପଇସା ଗୋଟେ, ଏବେ ହେଇଯାଇଛି 105 ଟଙ୍କା। ଦୀପାବଳି ପାଇଁ ସକାଳେ ବି ମୁଁ ନ୍ୟୁଜ୍ ଦେଖିଥିଲି, 5 ଟଙ୍କା ରେଟ୍ କମିଯାଇଛି। ତ ଭଲ ହେଲା। ବଢ଼େଇଲା ବେଳକୁ ଆଖି ବୁଜି ବଢ଼େଇଲା, କମେଇଲା ବେଳକୁ ଓନ୍ଲି 5। ୱାହ, ସୁପର। ତ ଚଷମାଟା ବି ନୂଆ ନେଇ ଆସିଲି, ଭାବିଲି ଟିକେ ପିନ୍ଧିକି ଟିକେ ଭିଡ଼ିଓଟା ବନେଇଦେବା। ଆଉ ଏବେ ଯାଉଛି, ପହଞ୍ଚିକି କଥା ହେଉଛି ଆଉ ଚାଲ। ତ ମୁଁ ଆସିକି ପହଞ୍ଚି ଯାଇଛି ବାଲିଅନ୍ତା ପାଖରେ। ଚୁଟି ପୁରା ଅଳିଆ ହେଇଗଲାଣି ଗାଡ଼ିଟା, ଖରା ତ ମୁହଁ ପୁରା ଝାଟିଆ ଦେଖାଯାଉଛି, ଶୋଷଟା ପୁରା ଅଲଗା ପ୍ରକାର ହେଲାଣି। ଦେଖିଲା ଥଣ୍ଡାଟା ଅଛି, ମୁଁ ଟିକେ ଗୋଟେ ଥଣ୍ଡାଟା ମାରିଦେବି। ଭାଇ, ଫ୍ରୁଟି ଅଛି? ଫ୍ରୁଟି ଅଛି?
ଫ୍ରୁଟି ସରିଯାଇଛି।
ଆଉ ଥଣ୍ଡା କ'ଣ? ଛୋଟ ଗୋଟେ ଦେଇଦେବେ। ହଁ, ତ ମୁଁ ଆସିଛି ମାଜା ପିଇ ଦେଇକି କଥା ହେଉଛି ଆଉ ପୁରା ଅଲଗା ପ୍ରକାର ଶାନ୍ତି। ଥଣ୍ଡା ପିଇବା ଏବେ ଓଭର। ଘୁମର ଗୋଟେ ଖୁସି ନା ଆଉ ଘୁମରଟା ଗୋଟେ ଖାଇଦେବ କି ଶାନ୍ତି। ତ ଯିବା ଏବେ ବାହାରେ ଯିବା, ପହଞ୍ଚିବା ସେଠି। ଟିକେ ପହଞ୍ଚିକି ପୁଣି ଫେରିବାର ଅଛି, ଫେରିଲେ ପୁଣି ବହୁତ ସାରା କାମ ଅଛି। ଚାଲ ଯିବା। ତ ମୁଁ ଆସି ପହଞ୍ଚି ଯାଇଛି ବଡ଼ ବାପାଙ୍କ ଘରେ। ରହିଲା ଭାଇ, ଓଏ ଅନାଆଡ଼େ, ଓଏ ମଣ୍ଟୁ। ଇଏ ରହିଲା ବଡ଼ ବାପାଙ୍କ ଘର। ତ ଏବେ ତ ଆସିଲି, ଯିବା କାମ ସାରିକି ଜଲ୍ଦି ବାହାରିବି ଯିବା ଆଉ।
ଲାଇଟ୍ ସବୁ ପଡ଼ିଛି, ରାତିରେ I think ପୁରା ଲାଇଟିଂ ହବ। ରହିଥିଲେ ପୁରା ଛିନଛତ୍ର ହେଇଥାନ୍ତା ରାତିରେ। ଏଇଟା ରହିଲା ପାର୍କିଂ। ସେଠି ଅଛି ଆମର ଟମ୍ ମେନ୍ ଲୋକଟା। ଯିବା ଭାରି ଉପରକୁ ଆଉ ଚାଲ। ଏ ହେଲେ ପ୍ରଭୁ ଆମର ଗଣେଶ। ତ ମସ୍ତ ସେ ପୁରା ବିରିୟାନୀ ଖିଆ ହେଇଗଲା। ଆଜ୍ଞା।
ତା ପାଖରେ ବହୁତ ସାରା ବାଣ ଅଛି, ଦେଖୁନୁ ମୋର କମ ବାଣ ଅଛି।
ସେ ରାତିକି ଦେଖ, ରାତିକି ସେ ଦବ ବାଣ ଫୁଟେଇବ ତମେ, ହେଲା? ତୁମ ସବୁ ଜାଗା ଏକୁଟିଆ ଫୁଟେଇ ପାରିବ?
ସେ ସବୁ ବମ୍ ଫମ୍ ସବୁ ଅଛି।
ଆରେ ଦବ ତମକୁ, ବ୍ୟସ୍ତ କାହିଁ ହଉଛ?
ମୁଁ ତାକୁ
ମୁଁ ଗଲା ବେଳକୁ ହେଲା ଲୁଚେଇକି ମୁଁ ତମକୁ ଦେଇଦେବି, ଲୁଚେଇକି ରଖିଦ, ରାତିରେ ଦରଟା କରି ଫୁଟେଇବ, ହେଲା? ଏଠି
ତମ ପାଖରେ ଆଉ ଗୋଟେ କଣ ଅଛି?
ସେଇଠୁ ଗୀତି ଆଣିବାନି। ମୁଁ ତମକୁ ଦେଖାଉଛି ବାଣଟା। ଇଏ ବାବୁ ବସିକି ବାଣଟା ଜଗିଛନ୍ତି। ଟିକେ ମୁହଁଟା ଦେଖା ବାବୁ, ଦେଖ। ପୁରା ଛିନଛତ୍ର କରିବା ପାଇଁ ବାଣ ଗୁରା ସବୁ ଖରା ଦିଆହଉଛି। ତ ଏଇଟା ରହିଲା ସେଇ ଖୋପଚା ବାଣଟା, ଯୋଉଟା ମୁଁ ଗାଁରୁ ନେଇକି ଆସିଛି, ତାଳ ଫୁଟକା।
ରାଜା ଭାଇ।
ଆଜ୍ଞା?
ରାଜା ଭାଇ, ଏଇଟା ମତେ ଦରକାର, ରକେଟ।
ରକେଟଟି ଲୁଚେଇକି ନେଇଯିବା, ବ୍ୟସ୍ତ କାହିଁ ହଉଛ? ସେ ତଳକୁ ଯାଉ। ତ ଏମିତି ଅଛି ଭିଉଟା, ମୁଁ ଦେଖାଉଛି ର। ଏ ପୁରା ଲିଚୁ କନେକ୍ସନ ହେଇଛି, ରାତିରେ ଜଳିବ ଆଉ। ସେଇଟା ରହିଲା ଆମର ପୁରୀ ବାଇପାସ୍। ତ ଆମର ଟାଇମ୍ ହେଇଗଲା 3ଟା 3। ଟିକେ ରହିଯିବା। ବଡ଼ ବୋଉ କହୁଥିଲେ ରହିବା ଲାଗି, ତ ରହି ତ ହବନି, କାହିଁକି ନା ଗଲେ ରାତିରେ ବଡ଼ ବଡ଼ୁଆ ଟେକା ଅଛି, ବଡ଼ ପର୍ବ, ତ ରହିବି ହବନି। କାଲି ବି କ୍ଲାସ୍ ଅଛି, ITI class ବନ୍ଦ ତ କରି ହବନି। ସେଥିପାଇଁ ଆଜି ଯିବା, ଘଣ୍ଟାଟା ଗଲେ 4ଟା ବେଳେ ବାହାରିବା। ଆଉ ଟାଇମ୍ ହେଇଯାଇଛି 4ଟା 15। ଜଲ୍ଦି ଯିବା, ବାହାରି ଯିବା, ନହେଲେ ଡେରି ହେଇଯିବ। ପୁଣି ଯାଇକି ଘରେ ପହଞ୍ଚିଲା ବେଳକୁ ରାତି ହେଇଯିବ। ତ ରାତିରେ ଅଛି ବହୁତ ସାରା କାମ ଅଛି ନା। ଦେଖ, ସେତେବେଳେ ତ ଦେଖେଇ ପାରୁନଥିଲି। ଦେଖ ପୁରା ଘରଟା ଲୁକିଂ ଅସମ୍। ତ ଡେରି ହେଇଯିବ, ଚାଲ ଯିବା, ବାହାରିବା। ଟମ୍ ପୁରା ଭୋକିକି ଛିନଛତ୍ର କରୁଛି। ଟାଇମ୍ ହେଇଗଲା 4ଟା 41। ବହୁତ ଡେରି ହେଇଗଲା, ଟିକେ କାମ ଥିଲା ଘରେ, ଲିଚୁ ଲାଇଟ୍ ପଡ଼ିଥିଲା, ଭାଇଙ୍କର ମୋର ସାଇଜ୍ କରୁଥିଲି, ତ ସେଥିପାଇଁ ଲେଟ୍ ହେଇଗଲା ଟିକେ। ଗାଡ଼ି ପୁରା ଭୟଙ୍କର ଗାଡ଼ି ଚାଲିଛି ଆମେ ସବୁ। ତ ଯିବା ଏବେ ଘରକୁ। ଘରକୁ ଗଲେ ଆଜି ଗୋଟେ ଫୁଡ୍ ବ୍ଲଗ୍ ଅଛି ବନେଇବାର ଭିଡ଼ିଓଟା, ମେ ବି ସେଇଟା ପରଦିନ ଆସିବ। ଆଉ ଆଜି ରାତିର ପୂଜାଟା, ସେଇଟା ତ ଆଜି ଭିଡ଼ିଓରେ ଆସିପାରିବନି, ସେଇଟା ଆସିବ କାଲି ଭିଡ଼ିଓରେ। ତ ମୁଁ ଏବେ ଯାଉଛି ଘରକୁ, ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ, ନହେଲେ ସନ୍ଧ୍ୟା ହେଇଯିବ। ତ ଏବେ ଚାଲିଲି, ଦେଖା ହବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତେବେ ଯାଏଁ till then take care, bye bye.